ଯିବାକୁ ବାଧ୍ୟ, କାରଣ ସେ ଭାରତୀୟ ନାଗରିକତା ତାଙ୍କର ନାହିଁ। ସିମିଲାରଲି ପାକିସ୍ତାନ ମଧ୍ୟ ସେଇଆ ହେଇଛି। ଦୁଇ ଦେଶର ଡିପ୍ଲୋମାଟିକ୍ ଯେଉଁ କୂଟନୈତିକ ଅଫିସ ଗୁଡ଼ାକୁ ଡାଉନଗ୍ରେଡ୍ କରିଦିଆହେଇଛି, ନାହାନ୍ତି କହିଲେ ଚଳେ। କିନ୍ତୁ ତାଙ୍କର ଏଠି ବାହାରିକି ତାଙ୍କ ପିଲା ଛୁଆ ହେଇଗଲାଣି, ସେ ଦୀର୍ଘକାଳୀନ ଭିସା ମଞ୍ଜୁରୀରେ ଅଛନ୍ତି, 20 ବର୍ଷ 18 ବର୍ଷ ରହିଲେଣି। ଏମାନଙ୍କୁ କୁହାହେଉଛି ବର୍ତ୍ତମାନ ଯିବା ପାଇଁକା। ଉଭୟ ଦେଶର ତିନି ବାହିନୀର, ଆମର ଯେମିତି ତିନି ବାହିନୀର ସେନାଙ୍କୁ ସତର୍କ କରି ଦିଆହେଇଛି, ମୋବିଲାଇଜେସନ୍ ହେଉଛି, ଚାନ୍ସ ବି ନାହିଁ। କାରଣ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଯାହା କହିଲେ, ଏ ଦେଶର ମନ୍ତ୍ରୀ, ଯେ ଆମକୁ ଏଇ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମରେ ଲିପ୍ତ କରିଥିଲେ, ଲଗେଇଥିଲେ କାମରେ ଆମେରିକା, ସେ ତ କହୁଛନ୍ତି ଯେ ଯାହା ହେଉ ଏ ସ୍ତରରେ ପାକିସ୍ତାନ ଆମେରିକା ଆମକୁ ପୁରା ସାହାଯ୍ୟ କରେ ମୋ ବିଶ୍ୱାସ ନାହିଁ। ତାହେଲେ ଆମ ପାଇଁ ଆମେରିକା ପାକିସ୍ତାନ ଭିତରେ ଯୁଦ୍ଧ କେବଳ ହେବ ନାହିଁ, ଏ ଯୁଦ୍ଧ ସହିତ ଚୀନର ମଧ୍ୟ ଗୋଟେ ଭୂମିକା ଅଛି। ଚୀନର ପାକିସ୍ତାନ ସହିତ ସମ୍ପର୍କ ବହୁତ ନିବିଡ଼। ଚୀନର ଦେଶ ଆକୁ କଣ୍ଡେମ୍ କରୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଲେ ସବୁ ଦେଶ ଭାରତ ସହିତ ଛିଡ଼ା ହେବେ ତା ବି ଭାବିବା ଭୁଲ ହେବ।
ଏବଂ ସାର୍, ଯଦି ପାକିସ୍ତାନକୁ ଚୀନ ସପୋର୍ଟ କରୁଛି, ଅନ୍ୟାନ୍ୟ ବୃହତ ରାଷ୍ଟ୍ର ଯେଉଁମାନେ ସୁପର ପାୱାର ଭାବରେ ପରିଚିତ, ଆମେରିକା ହଉ, ସେ ତ ଭାରତକୁ ସପୋର୍ଟ କରିବ, ଭାରତ ସହିତ ତାଙ୍କର ସମ୍ପର୍କ।
ନା, ତାଙ୍କର ବି ହେଉଛି, କିନ୍ତୁ ଭାରତ ପାଇଁ ଗୋଟିଏ ଆଧାରରେ ମୁଁ କିନ୍ତୁ ଯୁଦ୍ଧ ପରିସ୍ଥିତି କରିଛନ୍ତି, କିନ୍ତୁ ଯୁଦ୍ଧ ହେବ ବୋଲି ମୁଁ ଏବେ ବି କହୁନି। ଯୁଦ୍ଧ ନିହାତି ହେବ ଏକଥା ମୁଁ ଏବେ ବି କହିପାରୁନି, କାରଣ ଭାରତ ପାକିସ୍ତାନର ପରସ୍ପର ପ୍ରତି ସ୍ୱାର୍ଥ ବହୁତ ନିବିଡ଼। ଆମେ ପାକିସ୍ତାନ ପଟେ ଆମର ସେନାବାହିନୀ କି ପାକିସ୍ତାନ ସେନାଠୁ ଆମେ ଏବଂ ଚୀନ କି ପ୍ରକାର କାଣ୍ଡ କରିବ ଆମକୁ ଜଣା ନାହିଁ। ଚୀନ ଏବେ ଗୋଟେ ବଡ଼ ଧରଣର ଡ୍ୟାମ୍ ବ୍ରହ୍ମପୁତ୍ର ଉପରେ କରୁଛି, ଯେଉଁଟାକି ଭାରତ ଦୁଇ ଦେଶ ଭିତରେ ଯେଉଁ ବାତାବରଣ ସୃଷ୍ଟି ହେଇଛି, ଯୁଦ୍ଧର ବାତାବରଣ, ଏଇଠି ସମୟରେ ଯୁଦ୍ଧ ଲାଗିପାରେ। କିନ୍ତୁ ଭାରତ ଏସବୁ ଜିନିଷ ନେବା ପୂର୍ବରୁ ଚୀନ କଥାକୁ ବିଚାରକୁ ନିଶ୍ଚୟ ନେବ, କାରଣ ଚୀନ ବର୍ତ୍ତମାନ ସୁଦ୍ଧା ଆମ ସେନାର ଶକ୍ତି ଅଧିକ ବୋଲି ଆମର ବିଶ୍ୱାସ ନିଶ୍ଚିତ ଭାବରେ। କିନ୍ତୁ ଯଦି ଚୀନ ମଧ୍ୟ ସେହି ସମୟରେ ଆମକୁ କିଛି ଅସୁବିଧା ସୃଷ୍ଟି କରେ, ତାହେଲେ ଆମେ କ'ଣ, ଆମେ ଚୀନ ଆଡ଼ୁ ପଟୁ ମଧ୍ୟ ସୈନ୍ୟ କାଢ଼ିକି ନେଇପାରିବାନି, ସେଠି ମଧ୍ୟ ଅବଜେକ୍ଟ କରିଛି, କାରଣ ବ୍ରହ୍ମପୁତ୍ର ଚୀନରୁ ବାହାରିଛି। ଯଦି ଆମେ ଏକଥା କରୁ, ସେ କଥା ମଧ୍ୟ ଆମେ କହୁ ତୁମେ କରିପାରିବନି। ଗୋଟେ ଜଳ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ଆସିଲେ ମଧ୍ୟ ସେ ଜଳ ଉପରେ, କାରଣ ବଙ୍ଗଳାଦେଶରେ ଯେତେ ନଦୀ ସେ ତ ଭାରତ ଭିତରେ ଦେଇ ଯାଇଛି, ସେ ନଦୀରେ ତାଙ୍କର ବି ଅଧିକାର ଅଛି। ତ ଏଇ ଯେଉଁ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ସମ୍ପୂର୍ଣ୍ଣ ଅଧିକାର ଉପରେ ଯେଉଁ ଦେଶ ଅଛି ତାର ସମ୍ପୂର୍ଣ୍ଣ ଅଧିକାର ନୁହେଁ। ଯେଉଁଟା ମହାନଦୀକି ନେଇକି ଆମେ ମଧ୍ୟ କହୁଛୁ, ସେ ଆସିପାରିଥାଏ ଛତିଶଗଡ଼ ଭିତରେ, କିନ୍ତୁ ମହାନଦୀରେ ମଧ୍ୟ ଓଡ଼ିଶାରେ ମଧ୍ୟ ଗୋଟେ ଆମେ କହୁଛୁ ଯେମିତି ସେ ଦେଶ ଭିତରେ ସେଇଟା ଆହୁରି ବେଶୀ, କାରଣ ଯେଉଁ ଆଭିମୁଖ୍ୟ ନେଇଛି ବା ପାକିସ୍ତାନର ଏକମାତ୍ର ଭରସା ଯଦି କହିବେ ଚୀନ, ଯାହା ହେବ ପରମାଣୁକୁ ବା ଆମେ ଯେଉଁ ସନ୍ତ୍ରାସବାଦୀମାନଙ୍କୁ ଏମାନେ କାଣ୍ଡ କରିଛନ୍ତି ବୋଲି ଆମେ କହୁଛୁ, ଆମେ ବର୍ତ୍ତମାନ ତାଙ୍କ ଲିଷ୍ଟ କରିକି ପାକିସ୍ତାନ ସରକାରଙ୍କୁ ଦେଇନୁ ଯେ ଆମକୁ ଏ ଲୋକଙ୍କୁ ତୁମେ ଦିଅ। ଏସବୁ କଥା ରହିଛି, କେଉଁ ସ୍ତରକୁ ବୁଝ ଜାଣିନି। ବିଶ୍ୱର ସବୁ ଦେଶ ପାଇଁ ଯେମିତି ଅଛି, ଯୁଦ୍ଧର କନସିକ୍ୱେନ୍ସ ଭାରତ ପାଇଁ ମଧ୍ୟ ଅଛି। ତେଣୁ ସେଇଟାକୁ ବିଚାର କରି କରିବେ। ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ମୋଦି ଦେଖନ୍ତୁ, ଯାହା ହେଲେ ମଧ୍ୟ ବି ସିଏ 10-12 ବର୍ଷ ଧରି ଭାରତବର୍ଷର ପ୍ରଧାନ, ଛାଡ଼ିକି ଯୁଦ୍ଧ ହେବ, କନଭେନସନାଲ ଯୁଦ୍ଧ, କାରଣ ତାଙ୍କ ହାତରେ ପରମାଣୁ ଅଛି, ଆମ ହାତରେ ପରମାଣୁ ଅଛି। ତେଣୁ ପରମାଣୁକୁ ଛାଡ଼ିକି ଯୁଦ୍ଧ ହେବ, ଏଥିରେ କ'ଣ ହେଇପାରିବ, ଯୁଦ୍ଧ ହେଲେ ଆମର ଲକ୍ଷ୍ୟ କ'ଣ ହେବ, ସେଭଳି ପଦକ୍ଷେପ କ'ଣ ସେ ନେଉଛନ୍ତି ରଖିବା। ଏବଂ ଚୀନ କି ପ୍ରକାର କାଣ୍ଡ କରିବ ଆମକୁ ଜଣା ନାହିଁ। ଚୀନ ଏବେ ଗୋଟେ ବଡ଼ ଧରଣର ଡ୍ୟାମ୍ ବ୍ରହ୍ମପୁତ୍ର ଉପରେ କରୁଛି, ଯେଉଁଟାକି ଭାରତ ଆମ ସେନାର ଶକ୍ତି ଅଧିକ ବୋଲି ଆମର ବିଶ୍ୱାସ ନିଶ୍ଚିତ ଭାବରେ। କିନ୍ତୁ ଯଦି ଚୀନ ମଧ୍ୟ ସେହି ସମୟରେ ଆମକୁ କିଛି ଅସୁବିଧା ସୃଷ୍ଟି କରେ, ତାହେଲେ ଆମେ କ'ଣ, ଆମେ ଚୀନ ଆଡ଼ୁ ପଟୁ ମଧ୍ୟ ସୈନ୍ୟ କାଢ଼ିକି ନେଇପାରିବାନି, ସେଠି ମଧ୍ୟ ଦେଶ ଆକୁ କଣ୍ଡେମ୍ କରୁଛନ୍ତି ନିଶ୍ଚିତ ଭାବରେ। କିନ୍ତୁ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଲେ ସବୁ ଦେଶ ଭାରତ ସହିତ ଛିଡ଼ା ହେବେ ତା ବି ଭାବିବା ଭୁଲ ହେବ।
ଏବଂ ସାର୍, ଯଦି ପାକିସ୍ତାନକୁ ଚୀନ ସପୋର୍ଟ କରୁଛି, ଅନ୍ୟାନ୍ୟ ବୃହତ ରାଷ୍ଟ୍ର ଯେଉଁମାନେ ସୁପର ପାୱାର ଭାବରେ ପରିଚିତ, ଆମେରିକା ହଉ, ସେ ତ ଭାରତକୁ ସପୋର୍ଟ କରିବ, ଭାରତ ସହିତ ତାଙ୍କର ସମ୍ପର୍କ।
ନା, ଗୋଟେ କଥା କେଉଁଠି 150 ବର୍ଷ ହେଲା, 1500 ବର୍ଷ ଦାବା ଚାଲିଛି, ଏଇଟା 2047 1947 ପରେ ହେଉଛି ନା, ତା ପୂର୍ବରୁ କାଶ୍ମୀର ନେଇ ଆମର ବିବାଦ କେବେ ଥିଲା କି? ତେଣୁ ଏମିତିଆ ବାଜେ କଥା ସେ କହୁଛନ୍ତି, ତେଣୁ ତାଙ୍କ ଉପରେ ବିଶ୍ୱାସ।
ଭଲ।
ଜାଲି ଆମେରିକା ରାଷ୍ଟ୍ରପତି ଯାହା କହିଲେ ଡୋନାଲ୍ଡ ଟ୍ରମ୍ପ, ସେ କହିଲେ ଭାରତ ବି ଆମର ବନ୍ଧୁ, ପାକିସ୍ତାନ ବି ଆମର ବନ୍ଧୁ।
ଏ ଉଭୟ ଦେଶ ଭିତରେ 1500 ବର୍ଷ ଧରି କାଶ୍ମୀର ବିବାଦ ଚାଲିଛି, ଯୁଦ୍ଧ ପରିସ୍ଥିତି ତାଙ୍କ ଭିତରେ ହୁଏ, କିନ୍ତୁ ସେମାନେ ତାଙ୍କ ଭିତରେ ପରସ୍ପର ଆଲୋଚନା କରି ସମାଧାନ କରିନେବେ। ଏଇଟା ଗୋଟେ କାଶ୍ମୀର ନାହିଁ। କାରଣ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଯାହା କହିଲେ, ଏ ଦେଶର ମନ୍ତ୍ରୀ, ଯେ ଆମକୁ ଏଇ ସନ୍ତ୍ରାସବାଦୀ କାର୍ଯ୍ୟକ୍ରମରେ ଲିପ୍ତ କରିଥିଲେ, ଲଗେଇଥିଲେ କାମରେ ଆମେରିକା, ସେ ତ କହୁଛନ୍ତି ଯେ ଯାହା ହେଉ ଏ ସ୍ତରରେ ପାକିସ୍ତାନ ଆମେରିକା ଆମକୁ ପୁରା ସାହାଯ୍ୟ କରେ ମୋ ବିଶ୍ୱାସ ନାହିଁ। ତାହେଲେ ଆମ ପାଇଁ ଆମେରିକା ଯାହା ଦେଖିବେ, ଯଦି ମୋବିଲାଇଜେସନ୍ ଆପଣ ଦେଖିବେ, ଗୋଟେ ଯୁଦ୍ଧ ପାଇଁ ଯାହା ଯାହା ମୋବିଲାଇଜେସନ୍ କରାଯିବା କଥା ସେ ସଂକ୍ରାନ୍ତରେ ସବୁ ମୋବିଲାଇଜେସନ୍ ବର୍ତ୍ତମାନ ଉଭୟ ପକ୍ଷରୁ କରାଯାଉଛି। ଖାଲି ଯେ ଦେଖା ବହୁତ ବଡ଼ କଥା ହେଉଛି ଚୀନ, କାରଣ ଚୀନ ଆମର ଗୋଟେ ପଡ଼ୋଶୀ ରାଷ୍ଟ୍ର ଲାଗିଛି, ତେଣୁ ଚୀନର ଆଭିମୁଖ୍ୟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ କିନ୍ତୁ ସିଚୁଏସନ୍ ନିଆଁ ଜଳିବା ପାଇଁ ସବୁ ପ୍ରକାର ଉପକରଣ କରିଦିଆଯାଇଛି, ନିଆଁଟା କେତେବେଳେ ଲାଗିବ ସବୁବେଳେ, କିନ୍ତୁ ନିଆଁ ଲଗେଇବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। କିଏ ନିଆଁ ଲଗେଇବ, କେଉଁ ପରିସ୍ଥିତିରେ ନିଆଁ ଲାଗିବ, କାରଣ ତାର କନସିକ୍ୱେନ୍ସ, ଯୁଦ୍ଧର କନସିକ୍ୱେନ୍ସ ପାକିସ୍ତାନ ମନ୍ତ୍ରୀ ରହିଲେଣି, ତାଙ୍କର ଗୋଟେ ମ୍ୟାଚୁରିଟି ଆସିଗଲାଣି। ବିଶ୍ୱର ଜଣେ ଅଗ୍ରଣୀ ନେତା ଭାବରେ ତାଙ୍କର ଗୋଟେ ମ୍ୟାଚୁରିଟି ଆସିଗଲାଣି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.